ଶେଷ ଆଇପିଏଲ୍ ସିଜିନ୍ ଖେଳୁଛନ୍ତି ମହେନ୍ଦ୍ର ସିଂ ଧୋନି, ଅବସର ନେବାକୁ ଦେଲେ ସଂକେତ। 2026 ବେଳକୁ ଅବସର ନେଇ ସାରିଥିବେ ମହେନ୍ଦ୍ର ସିଂ ଧୋନି, ମିସ୍ କରିବେ ଫ୍ୟାନ୍। ଚେନ୍ନାଇର ନବମ ପରାଜୟ ପରେ ରାଗି ଗଲେଣି ଦର୍ଶକ, ପ୍ଲେ ଅଫ୍ରେ ପହଞ୍ଚିଲା ଆରସିବି। ଚେନ୍ନାଇ ଦିନେ ଚାମ୍ପିୟନ ହେଉଥିଲା ସେହି ଧୋନିଙ୍କ ପାଇଁ, ଏବେ ହାରୁଛି ସେହି ଧୋନି ହିଁ ଦାୟୀ। ଦର୍ଶକ ବନ୍ଧୁ, ଏବେ ମହେନ୍ଦ୍ର ସିଂ ଧୋନି କ୍ରିକେଟ ଜଗତକୁ ସମ୍ପୂର୍ଣ୍ଣ ଟାଟା ବାଏ ବାଏ କହିବେ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ ସେ ଆଇପିଏଲ୍ରୁ ଅବସର ନେଇଯିବା ପାଇଁ ଯାଉଛନ୍ତି, ଯାହାର ସଂକେତ ସେ ନିଜେ ଦେଇସାରିଛନ୍ତି। ଏମିତିକି ଦିନେ ମହେନ୍ଦ୍ର ସିଂ ଧୋନିଙ୍କୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥିବା ତାଙ୍କର ଫ୍ୟାନ୍ ଆଉ ପ୍ରଶଂସକମାନେ ଏବେ ଧୀରେ ଧୀରେ ମହେନ୍ଦ୍ର ସିଂ ଧୋନିଙ୍କ ପାଖରୁ ମୁହଁ ଫେରାଇ ନେଉଛନ୍ତି, କାରଣ ମହେନ୍ଦ୍ର ସିଂ ଧୋନିଙ୍କର ଜଲୱା ଦିନକୁ ଦିନ କମି ଚାଲିଛି। ନା ଆଉ ତାଙ୍କ ରଣନୀତି କାମ କରୁଛି, ନା ଆଉ ତାଙ୍କ ପ୍ଲାନ୍ ଚେନ୍ନାଇ ସୁପର କିଙ୍ଗକୁ ଜିତାଇ ପାରୁଛି। ତେଣୁ କହିବା ପାଇଁ ଗଲେ ଦିନେ ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ କୁହାଯାଉଥିବା ଚେନ୍ନାଇ ସୁପର କିଙ୍ଗ ଏବେ ଆଇପିଏଲ୍ର ସବୁଠାରୁ ବିଫଳ ଦଳ ହେବାର ମାନ୍ୟତା ମୁଣ୍ଡାଇଛି। ତେଣୁ ଯେଉଁ ଚେନ୍ନାଇ ସୁପର କିଙ୍ଗ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହେବା ପରେ ମହେନ୍ଦ୍ର ସିଂ ଧୋନିଙ୍କୁ ସବୁ ଶ୍ରେୟ ଦିଆଯାଉଥିଲା, ତେଣୁ ଏବେ ଚେନ୍ନାଇର ପତନ ପାଇଁ ସେଇ ଧୋନି ହିଁ ଦାୟୀ ବୋଲି ଦର୍ଶକମାନେ କହିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଏବେ ମହେନ୍ଦ୍ର ସିଂ ଧୋନିଙ୍କର ଅଡ଼ୁଆ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ତା ପୂର୍ବରୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। ତେଣୁ ସେ ଅବସର ନେଇଯିବେ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏମିତି ଚର୍ଚ୍ଚାକୁ ଖୋରାକ ଯୋଗାଇ ଦେଇଛି ନିଜେ ଧୋନି ଦେଇଥିବା ସଂକେତ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଚେନ୍ନାଇ ନବମ ପରାଜୟ ବରଣ କରିଛି, ଆଉ କହିବା ପାଇଁ ଗଲେ ପ୍ଲେ ଅଫ୍ରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିସାରିଛି। ତେଣୁ ମହେନ୍ଦ୍ର ସିଂ ଧୋନିଙ୍କୁ ଦିନେ ଯେଉଁମାନେ ଭଲ ପାଉଥିଲେ, ଏବେ ଧୀରେ ଧୀରେ ସେମାନେ ଧୋନିଙ୍କୁ ଘୃଣା କରିବା ଆରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନାଟକୀୟ ତଥା ଶେଷ ବଲ୍ ପର୍ଯ୍ୟନ୍ତ ଉତ୍କଣ୍ଠା ଭରି ରହିଥିବା ଏହି ଆଇପିଏଲ୍ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସକୁ ଆରସିବି 2 ରନ୍ରେ ପରାସ୍ତ କରିଛି, ଆଉ ଏକାଦଶ ମ୍ୟାଚ୍ରୁ ଅଷ୍ଟମ ବିଜୟ ସହ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିନେଇଛି। କିନ୍ତୁ ଚେନ୍ନାଇ ସୁପର କିଙ୍ଗ ସେପଟେ ନିଜ ପାରୁ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ମଧ୍ୟ ଏକାଦଶ ମ୍ୟାଚ୍ରୁ ନବମ ପରାଜୟ ବରଣ କରି ସବୁଠାରୁ ଶେଷ ସ୍ଥାନରେ ରହିଛି। ତେଣୁ ମହେନ୍ଦ୍ର ସିଂ ଧୋନିଙ୍କୁ ଏଥିପାଇଁ ଦାୟୀ କରି ସମସ୍ତେ ତାଙ୍କୁ ଅବସର ନେଇଯିବା ପାଇଁ ବାଧ୍ୟ କରୁଛନ୍ତି, ଆଉ ସୋସିଆଲ ମିଡିଆରେ ତାକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି। Bureau report, G7 Odia.